ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୁସମଦରହା। ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ବିୟୋଗ। କ'ଣ ପଢ଼ିବା? ବିୟୋଗ। ପୂର୍ବ ପାଠରେ ଆମେ କ'ଣ ପଢ଼ୁଥିଲା? ଯୋଗ ପଢ଼ୁଥିଲା। ଯୋଗରେ ଆମେ କ'ଣ କରୁଥିଲା? ମିଶାଉଥିଲା। କିନ୍ତୁ ଏହି ବିୟୋଗରେ ଆମେ କ'ଣ କରିବା? ଫେଡ଼ିବା, ହେଲା, ବା କମ୍ କରିବା। ବୁଝି ହେଲା? ବିୟୋଗ ଚିହ୍ନ କେମିତି ଥାଏ? ବିୟୋଗ, ଏଇଟା ହେଲା ବିୟୋଗ ଚିହ୍ନ, ହେଲା। ପିଲାମାନେ, ଏଇ ଜାଗାରେ କାହାର ଚିତ୍ର ଦେଖୁଛ? ଏଠାରେ କ'ଣ ମୂଷାମାନେ ଅଛନ୍ତି ଆଉ ଏଠାରେ ଗୋଟିଏ ବିଲେଇ ଅଛି। ବିଲେଇ କ'ଣ କରିବ? ମୂଷାକୁ କ'ଣ କରେ? ଖାଏ, ହେଲା। ତାହେଲେ ଏଇ ଜାଗା ଦେଖ, କେତୋଟି ମୂଷା ଅଛି? ଚାଲ ଗଣିବା। 1, 2, 3, 4, 5, 6, 7, 8, 9, 10ଟି ମୂଷା ଅଛି। କେତେ ଅଛି? କେତୋଟି ମୂଷା ଅଛି? 10ଟି ମୂଷା ଅଛି। 10ଟି ମୂଷା ମଧ୍ୟରୁ ବିଲେଇ କେତୋଟି ଖାଇବ? ତାର ସାମ୍ନାରେ କେତେ ଅଛି? 5 ଅଛି। ତାହେଲେ ସେ ପାଞ୍ଚଟି ଖାଇବ, ହେଲା। ଦେଖ, 1, 2, 3, 4, 5। ସେ କେତୋଟି ଖାଇଲା? ପାଞ୍ଚଟି ଖାଇଲା। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? 10 ବିୟୋଗ 5 କରିବା, ହେଲା। ତାପରେ ଆଉ କେତୋଟି ମୂଷା ରହିଲା? ଚାଲ ଗଣିବା। 1, 2, 3, 4, 5। କେତୋଟି ମୂଷା ରହିଲା? ପାଞ୍ଚଟି ମୂଷା ରହିଲା। ଏଇ ଜାଗାରେ ଆମେ କ'ଣ ଲେଖିବା? 5 ଲେଖିବା। ବୁଝିହେଲା? ତାରପରେ ତଳକୁ ଆସିବା। ତଳେ କେତୋଟି ମୂଷା ଅଛି? ଚାଲ ଗଣିବା। 1, 2, 3, 4, 5, 6, 7, 8, 9, 10। ଏଠାରେ ମଧ୍ୟ କେତୋଟି ମୂଷା ଅଛି? 10ଟି ମୂଷା ଅଛି। ଏଠାରେ ଆମେ କେତେ ଲେଖିବା? 10 ଲେଖିବା। ବିୟୋଗ, ସେ କେତୋଟି ମୂଷା ଖାଇବ ବିଲେଇ? ଏଇ ବିଲେଇ କେତୋଟି ମୂଷା ଖାଇବ? ତିନୋଟି ମୂଷା ଖାଇବ, ହେଲା। ତାହେଲେ ତିନୋଟି ମୂଷାକୁ ଆମେ କ'ଣ କରିବା? କ୍ରସ୍ କରିବା। 1, 2 ଆଉ ଗୋଟିଏ 3। କେତୋଟି ମୂଷା ଖାଇଲା ବିରାଡ଼ି? ତିନୋଟି ମୂଷା ଖାଇଲା। ତାହେଲେ ଆଉ କେତୋଟି ମୂଷା ରହିଲା? 1, 2, 3, 4, 5, 6, 7। କେତୋଟି ମୂଷା ରହିଲା ଆଉ? 7। 10ଟି ମୂଷା ମଧ୍ୟରୁ ବିରାଡ଼ି କେତୋଟି ମୂଷା ଖାଇଲା? ତିନୋଟି ମୂଷା ଖାଇଲା। ତିନୋଟି ମୂଷା ଖାଇଲା ପରେ ଆଉ କେତୋଟି ମୂଷା ରହିଲା ଏଇ ଜାଗାରେ? ସାତଟି ମୂଷା ରହିଲା। ତାହେଲେ ଏଠାରେ ଆମେ କେତେ ଲେଖିଦେବା? 7 ଲେଖିବା, ହେଲା। ତାରପରେ ତଳକୁ ଆସିବା, ହେଲା। ତଳେ କେତୋଟି ମୂଷା ଅଛି ଚାଲ ଗଣିବା। 1, 2, 3, 4, 5, 6, 7, 8, 9, 10। ଏଠାରେ ମଧ୍ୟ କେତୋଟି ଅଛି ମୂଷା? 10ଟି ମୂଷା ଅଛି, ହେଲା। ଏଠାରେ କେତୋଟି ଖାଇବ? ଏଠାରେ ବିଲେଇ କେତୋଟି ଖାଇବ? ସାତଟି। ବିୟୋଗ, 10 ବିୟୋଗ କେତେ କରିବା? 7 କରିବା, ହେଲା। କେତୋଟି ମୂଷା ଖାଇବ ବିଲେଇଟା? ସାତଟି ମୂଷା ଖାଇବ। ତାହେଲେ ଏଠାରେ ଆମେ ସାତଟି ମୂଷାକୁ କ୍ରସ୍ କରିବା। ହେଲା, 1, 2, 3, 4, 5, 6, 7। କେତୋଟି ମୂଷାକୁ ଖାଇଦେଲା? ସାତଟି ମୂଷାକୁ ଖାଇଦେଲା। ତାରପରେ କେତୋଟି ମୂଷା ରହିଲା? 1, 2, 3। କେତୋଟି ମୂଷା ରହିଲା? ତିନୋଟି ମୂଷା ରହିଲା। 10 ବିଯୋଗ 7 କରିବା ପରେ କେତେ ରହିଲା? 3। ତାହେଲେ ଏଠାରେ କେତୋଟି ମୂଷା ରହିଲା? ତିନୋଟି ମୂଷା ରହିଲା। ଏଠାରେ ଆମେ ଲେଖିଦେବା କେତେ? 3 ଲେଖିବା, ହେଲା। ତାରପରେ ଦେଖ, ତଳକୁ ଆସିବା। ତଳେ କେତୋଟି ମୂଷା ଅଛି ଚାଲ ଗଣିବା। 1, 2, 3, 4, 5, 6, 7, 8, 9, 10। ଏଠାରେ 10ଟି ମୂଷା ଅଛି। ଏଠାରେ ଆମେ କେତେ ଲେଖିବା? 1ରେ 0, 10 ଲେଖିବା। ବିୟୋଗ, ଏ ବିରାଡ଼ିଟା କେତୋଟି ମୂଷା ଖାଇବ? ଛଅଟି ମୂଷା ଖାଇବ। କେତୋଟି ମୂଷା ଖାଇବ? ଛଅଟି ମୂଷା ଖାଇବ। ଏଠାରେ ଆମେ ଛଅଟି ମୂଷାକୁ କ'ଣ କରିବା? କ୍ରସ୍ କରିବା, ହେଲା। ଚାଲ, 1, 2, 3, 4, 5, 6। ଛଅଟି ମୂଷାକୁ କାଟିଲା ପରେ ହେଲା କେତେ ରହିଲା? ଛଅଟି ମୂଷା କିଏ ଖାଇଲା? ବିରାଡ଼ି ଖାଇଲା। ଛଅଟି ମୂଷାକୁ ବିରାଡ଼ି ଖାଇଲା ପରେ ଆଉ କେତୋଟି ମୂଷା ରହିଲା? ତାହେଲେ ଗଣିବା। 1, 2, 3, 4। କେତୋଟି ମୂଷା ରହିଲା? ଚାରୋଟି ମୂଷା ରହିଲା। ତାହେଲେ ଏଠାରେ ଆମେ କେତେ ଲେଖିଦେବା? 4 ଲେଖିବା। ହେଲା। ଚଲ ପିଲାମାନେ, ବର୍ତ୍ତମାନ ତମେମାନେ କହ, ଏଠାରେ କେତୋଟି ମୂଷା ଅଛି? ଚାଲ ଗଣିବା। 1, 2, 3, 4, 5, 6, 7, 8, 9, 10। କେତୋଟି ମୂଷା ଅଛି ଏଠାରେ? 10ଟି ମୂଷା ଅଛି। ଏଇଠାରେ ଆମେ କେତେ ଲେଖିଦେବା? 1ରେ 0, 10 ଲେଖିଦେବା। ତାପରେ ବିରାଡ଼ି କେତୋଟି ମୂଷାକୁ ଖାଇବ? କେତୋଟି ମୂଷା? ଦୁଇଟି ମୂଷା ଖାଇବ। 10 ବିୟୋଗ କରିବା ଆମେ। ହଁ, ଦୁଇଟି ମୂଷା ଖାଇବ। ଏଠାରେ ଆମେ କ'ଣ କରିବା? ଦୁଇଟି ମୂଷାକୁ କାଟିବା। 1, 2 ହେଲା। ତାରପରେ ବିରାଡ଼ି ତା ଦୁଇଟି ମୂଷାକୁ ଖାଇଲା ପରେ ଆଉ କେତୋଟି ମୂଷା ରହିଲା? ଚାଲ ଗଣିବା। 1, 2, 3, 4, 5, 6, 7, 8। ବିରାଡ଼ି 10ଟି ମୂଷାରୁ ବିରାଡ଼ି ଯଦି ଦୁଇଟି ମୂଷାକୁ ଖାଇଲା ପରେ ଆଉ କେତୋଟି ମୂଷା ରହିଲା? ଆଠଟି ମୂଷା ରହିଲା। ଏଠାରେ ଆମେ କେତେ ଲେଖିଦେବା? 8 ଲେଖିବା। ହେଲା। ତାରପରେ ଆମେ ତଳକୁ ଆସିବା। ତଳେ କେତୋଟି ମୂଷା ଅଛି ଚାଲ ଗଣିବା। 1, 2, 3, 4, 5, 6, 7, 8, 9, 10। ଏଠାରେ ମଧ୍ୟ କେତୋଟି ମୂଷା ଅଛି? 10ଟି ମୂଷା ଅଛି। ଏଠାରେ ଆମେ କେତେ ଲେଖିଦେବା? 1ରେ 0, 10 ଲେଖିଦେବା, ବିୟୋଗ ଚିହ୍ନ ଦେବା। ଏ ବିରାଡ଼ି କେତୋଟି ମୂଷା ଖାଇବ? ଚାରୋଟି ମୂଷା ଖାଇବ। ତାହେଲେ ଆମେ ଚାରୋଟି ମୂଷାକୁ କ'ଣ କରିବା? କାଟିବା। ଚାଲ, 1, 2, 3, 4। ଚାରୋଟି ମୂଷାକୁ ଖାଇଲା। ତାରପରେ ଆଉ କେତୋଟି ମୂଷା ରହିଲା? 1, 2, 3, 4, 5, 6। 10ଟି ମୂଷାରୁ ଯଦି ବିରାଡ଼ିଟା ଚାରୋଟି ମୂଷାକୁ ଖାଇଦେବ ବେଲେ ଆଉ କେତୋଟି ରହିବ ପିଲାମାନେ? କେତୋଟି ମୂଷା ରହିଲା? 1, 2, 3, 4, 5, 6ଟି ମୂଷା ରହିଲା। ତାହେଲେ ଏଠାରେ ଆମେ କେତେ ଲେଖିବା? 6 ଲେଖିବା। ବୁଝି ହେଲା ପିଲାମାନେ? ଏଠାରେ ଦେଖ, ଚିତ୍ରର ବାମ ପଟେ ଯେଉଁ ସଂଖ୍ୟା ଲେଖା ଅଛି ସେତିକିଟି ଚିତ୍ରରେ ଛକି ଚିହ୍ନ ଦିଅ। ବଳକା ଚିତ୍ରକୁ ଗଣ। କେତୋଟି ହେଲା ଡାହାଣ ପଟ ଖାଲି ଘରେ ଲେଖ। ପିଲାମାନେ, ଏଠାରେ ତମେମାନେ ଚିତ୍ର ଦେଖୁଥିବ। ଏଇ ଚିତ୍ର ଯେଉଁ ବାମ ପଟେ ଯେଉଁ ସଂଖ୍ୟା ଲେଖା ଅଛି କି ନାହିଁ, ଏଟା ସଂଖ୍ୟା ଅଛି ବାମ ପଟେ, ସେତିକି ଆମେ ଏଇ ଜାଗାରେ କ'ଣ କରିବା? ଛକି ଚିହ୍ନ ଦେବା। କେଉଁ ଚିହ୍ନ ଦେବା? ଛକି ଚିହ୍ନ ଦେବା। ଯେତିକି ଯଦି ବଳକା ହେବ ତାହାକୁ ଆମେ କ'ଣ କରିବା? ଡାହାଣ ପଟ ଖାଲି ଘରେ ଲେଖିବା। ଏଇ ଖାଲି ଘରେ ଆମେ କ'ଣ କରିବା? ଯେତିକି ବଳକା ରହିବ ତାହାକୁ ଆମେ ଏଇ ଖାଲି ଘରେ ଲେଖିବା। ଦେଖ ପିଲାମାନେ, ଗୋଟିଏ କରିଦିଆଯାଇଛି। ଏଇଟା କେତେ ଲେଖା ହେଇଛି? ଏଠାରେ 5 ଲେଖା ହେଇଛି, 5 ଲେଖା ହେଇଛି। ତାହେଲେ ଏଠାରେ କେତୋଟି ଚିତ୍ର ଅଛି? ସେଉ ଚିତ୍ର ଅଛି 1, 2, 3, 4, 5, 6ଟି। ଏ 6ଟି ଅଛି। ତାହେଲେ 5 ଅଛି ସଂଖ୍ୟା। ତ ଏଇ ଜାଗାରେ କ'ଣ 5ଟି କ'ଣ ଅଛି? ଛକି ଚିହ୍ନ ଅଛି। 1, 2, 3, 4, 5ଟିରେ କ'ଣ ଦିଆହେଇଛି? ଛକି ଚିହ୍ନ ଦିଆହେଇଛି। ଆଉ କେତେଟା ବଳିଲା? ଗୋଟିଏ ବଳିଲା ସେଓ। ତାହେଲେ ଏଇ ଜାଗାରେ କେତେ ଲେଖା ହେଇଛି? 1 ଲେଖା ହେଇଛି। ହେଲା, ସେମିତି ଏଇ ସଂଖ୍ୟାକୁ ଆମେ କ'ଣ କରିବା? ସଂଖ୍ୟା ଅନୁସାରେ ଆମେ ଛକି ଚିହ୍ନ ଦେବା ଓ ବଳକାକୁ କ'ଣ କରିବା? ଏଇଠାରେ ଲେଖିବା। ହେଲା, ଚାଲ, ଏଇ ଜାଗାରେ କେତେ ଲେଖା ହେଇଛି? 7 ଲେଖା ହେଇଛି। ଆଉ ଏଠାରେ କେଉଁ ଚିତ୍ର ଅଛି? ବେଟ୍ର ଚିତ୍ର ଅଛି। ଏଟା କେତୋଟି ଅଛି? ଚାଲ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11ଟା ବେଟ୍ ଅଛି। କେତେଟି ଅଛି? 11ଟି। ତାହେଲେ ଆମେ କେତୋଟି ବେଟ୍କୁ ଛକି ଚିହ୍ନ ଦେବା? ସାତୋଟି ବେଟ୍କୁ ଆମେ କ'ଣ କରିବା? ଛକି ଚିହ୍ନ ଦେବା। ଚାଲ, 1, 2, 3, 4, 5, 6, 7। ସାତୋଟି ବେଟ୍କୁ ଆମେ କ'ଣ କଲା? ଛକି ଚିହ୍ନ ଦେଲା ପରେ ଆଉ କେତେଟା ବଳକା ରହିଲା ବେଟ୍? 1, 2, 3, 4ଟା ବଳକା ରହିଲା। ତାହେଲେ ଏଠାରେ ଆମେ କେତେ ଲେଖିବା? 4 ଲେଖିବା। କେତେ ଲେଖିବା? 4 ଲେଖିବା। ତାରପରେ ଆମେ ତଳକୁ ଆସିବା। ବାମ ପଟରେ କେଉଁ ସଂଖ୍ୟା ଅଛି? 6 ଅଛି। ଆଉ ଏଠାରେ କାହାର ଚିତ୍ର ଅଛି? ଦୀପର ଚିତ୍ର ଅଛି। ତାହେଲେ କେତୋଟି ଦୀପ ଅଛି? ଚାଲ, ପ୍ରଥମେ ଆମେ କ'ଣ କରିବା? ଗଣିଦେବା। ଚାଲ, 1, 2, 3, 4, 5, 6, 7, 8, 9, 10, 11, 12ଟି ଅଛି। କେତୋଟି ଦୀପ ଚିତ୍ର ଅଛି? 12ଟି। ତାହେଲେ ଆମେ କେତୋଟି ଦୀପ ଚିତ୍ରକୁ ଆମେ ଛକି ଚିହ୍ନ ଦେବା? ଛଅଟି। ଚାଲ ଦେବା, 1, 2, 3, 4, 5, 6। ଛଅଟି ଦୀପକୁ ଆମେ ଛକି ଚିହ୍ନ ଦେଲା ପରେ ଆଉ କେତୋଟି ଦୀପ ରହିଲା? ଚାଲ ଗଣିବା। 1, 2, 3, 4, 5, 6। କେତୋଟି ରହିଲା? ଛଅଟି ଦୀପ ଚିତ୍ର ରହିଲା। ତାହେଲେ ଏଇ ଜାଗାରେ ଆମେ କେତେ ଲେଖିଦେବା? 6 ଲେଖିଦେବା। ତାରପରେ ଆମେ କ'ଣ କରିବା? ଚଳଚ୍ଚିତ୍ରକୁ ଆସିବା। ଚଳଚ୍ଚିତ୍ରରେ ବାମ ପଟେ କେତେ ସଂଖ୍ୟା ଲେଖାଯାଇଛି? 4 ଲେଖାଯାଇଛି ହେଲା। ଏଠାରେ କେତୋଟି ବଲ୍ ଅଛି? ଚାଲ ଗଣିବା। 1, 2, 3, 4, 5, 6ଟି ବଲ୍ ଅଛି। ତାହେଲେ ଆମେ କେତୋଟି ବଲ୍କୁ ଛକି ଚିହ୍ନ ଦେବା? ଚାରୋଟି ବଲ୍କୁ ଆମେ କ'ଣ କରିବା? ଛକି ଚିହ୍ନ ଦେବା। ଚାଲ, 1, 2, 3, 4। ଚାରୋଟି ବଲ୍କୁ ଆମେ ଛକି ଚିହ୍ନ ଦେଲା ପରେ ଆଉ କେତୋଟି ବଲ୍ ରହିଲା? ଚାଲ ଗଣିବା। 1, 2। କେତୋଟି ବଲ୍ ରହିଲା? ଦୁଇଟି ବଲ୍ ରହିଲା। ତାହେଲେ ଏଠାରେ ଆମେ କେତେ ଲେଖିଦେବା? 2 ଲେଖିଦେବା। ହେଲା। ତାରପରେ ଆମେ କ'ଣ କରିବା? ତଳ ଚିତ୍ରକୁ ଆସିବା। ତଳ ଚିତ୍ରରେ କ'ଣ ଦେଖୁଛ? ତଳ ଚିତ୍ରରେ ଅଛି ବେଲୁନ। ଆଉ କେତେ ସଂଖ୍ୟା ଏଠାରେ ଲେଖା ହେଇଛି? କେତେ ସଂଖ୍ୟା ଅଛି? 9। ପ୍ରଥମେ କ'ଣ କରିବା? ପ୍ରଥମେ ଆମେ କେତୋଟି ବେଲୁନ ଅଛି ତାହାକୁ ଆମେ ଗଣିବା। ଚାଲ, 1, 2, 3, 4, 5, 6, 7, 8, 9, 10, 11, 12, 13ଟି ବେଲୁନ ଅଛି। ତାହେଲେ ଆମେ କ'ଣ କରିବା? ଏଠାରେ ସଂଖ୍ୟା ଅନୁସାରେ ଆମେ ଛକି ଚିହ୍ନ ଦେବା। କେତୋଟି ବେଲୁନ ଚିହ୍ନକୁ, ବେଲୁନକୁ ଆମେ ଛକି ଚିହ୍ନ ଦେବା? ନଅଟି ବେଲୁନକୁ ଆମେ କ'ଣ କରିବା? ଛକି ଚିହ୍ନ ଦେବା। ଚାଲ, 1, 2, 3, 4, 5, 6, 7, 8, 9। ନଅଟି ବେଲୁନକୁ ଆମେ ଛକି ଚିହ୍ନ ଦେଲା ପରେ ଆଉ କେତୋଟି ବେଲୁନ ରହିଲା? ଚାଲ ଗଣିବା। 1, 2, 3, 4ଟି ବେଲୁନ ରହିଲା। କେତୋଟି ବେଲୁନ ରହିଲା? ଚାରୋଟି ବେଲୁନ ରହିଲା। ତାହେଲେ ଏଠାରେ ଆମେ କେତେ ଲେଖିଦେବା? 4 ଲେଖିଦେବା। ହେଲା। ତାରପରେ ଦେଖ, ତଳ ଚିତ୍ରରେ କ'ଣ ଦେଖୁଛ? ବାମ ପଟେ କେଉଁ ସଂଖ୍ୟା ଅଛି? 8 ଅଛି। ଆଉ କାହାର ଚିତ୍ର ଅଛି ଏଠାରେ? ପତ୍ରର ଚିତ୍ର ଅଛି। ପତ୍ରର ଚିତ୍ର କେତୋଟି ଅଛି? ଚାଲ ଗଣିବା। 1, 2, 3, 4, 5, 6, 7, 8, 9, 10 ଅଛି। କେତୋଟି ପତ୍ର ଚିହ୍ନ ଅଛି? 10ଟି ପତ୍ରର ଚିହ୍ନ ଅଛି। ହେଲା। ତାହେଲେ ଏଠାରେ ଆମେ କ'ଣ କରିବା? 1ରେ 0, 10 ଲେଖିବା। ଆଉ କେତୋଟି ପତ୍ରକୁ ଆମେ ଛକି ଚିହ୍ନ ଦେବା? ଆଠଟି ପତ୍ରକୁ ଛକି ଚିହ୍ନ ଦେବା। ଚାଲ, 1, 2, 3, 4, 5, 6, 7, 8ଟି ପତ୍ରକୁ ଆମେ ଛକି ଚିହ୍ନ ଦେଲା କିମ୍ବା ଆମେ ବିୟୋଗ କଲା। 8 ବିୟୋଗ କଲେ ଆମେ କେତେ ରହିବ ଏଠାରେ? କେତୋଟି ଆଉ ପତ୍ର ରହିଲା? 1, 2ଟି ପତ୍ର ରହିଲା। ତାହେଲେ ଏଠାରେ ଆମେ କ'ଣ କରିବା? ଏଠାରେ କେତେ ଲେଖିବା ଆମେ? 2 ଲେଖିଦେବା। ହେଲା। ତାରପରେ ଦେଖ, ବାମ ପଟରେ କେଉଁ ସଂଖ୍ୟା ଅଛି? 5 ଅଛି। ଆଉ କାହାର ଚିତ୍ର ଏଠାରେ ଅଛି? ଟୋପିର ଚିତ୍ର ଅଛି। କେତୋଟି ଟୋପି ଅଛି? ଚାଲ ଗଣିବା।
1, 2, 3, 4, 5, 6, 7, 8ଟି ଟୋପି ଅଛି। କେତୋଟି ଟୋପି ଅଛି? 8ଟି ଟୋପି ଅଛି। ହେଲା, ତାପରେ ଆମେ କେତୋଟି ଟୋପିରେ ଆମେ ଛକି ଚିହ୍ନ ଦେମା? 5ଟି ଟୋପିରେ ଆମେ ଛକି ଚିହ୍ନ ଦେମା। ଚାଲ, 1, 2, 3, 4, 5ଟି ଟୋପିରେ ଆମେ ଛକି ଚିହ୍ନ ଦେଲା, ବିୟୋଗ 5 କରିବା ଆମେ। ହେଲା, ଆଉ କେତୋଟି ଟୋପି ରହିଲା? 1, 2, 3ଟି ଟୋପି ରହିଲା। ତାହେଲେ ଏଠାରେ ଆମେ କେତେ ଲେଖିଦେବା? 3 ଲେଖିବା। ହେଲା ପିଲାମାନେ, ବୁଝି ହେଲା? କେତୋଟି କେତେ ଲେଖିବା? 3 ଲେଖିବା। ତାରପରେ ଦେଖ, ତଳଚିତ୍ରକୁ ଆସିବା। ତଳଚିତ୍ରରେ କ'ଣ ଦେଖୁଛ? ତଳଚିତ୍ରରେ ଅଛି କ'ଣ? ଆମ୍ବ ଅଛି। କ'ଣ ଅଛି? ଆମ୍ବ ଅଛି। ଆଉ ବାମ ପଟେ କେଉଁ ସଂଖ୍ୟା ଅଛି? 0 ଅଛି। ତାହେଲେ ଏଠାରେ ଆମେ କ'ଣ କରିବା? କ'ଣ କରିବା ଆମେ ଏଠାରେ ଚିତ୍ରରେ ଆମେ ଛକି ଚିହ୍ନ ଦେବା ନାହିଁ। ଆଉ କେତୋଟି ଚିତ୍ର ଅଛି ଚାଲ ଗଣିଦେବା। 1, 2, 3ଟି ଅଛି। ତାହେଲେ ଆମେ ଏଠାରେ କେତେ ଲେଖିଦେବା? 3 ଲେଖିଦେବା। ହେଲା ପିଲାମାନେ, ଚାଲ ବର୍ତ୍ତମାନ ଆମେ କ'ଣ କରିବା? ତାହେଲେ ଚିତ୍ରକୁ ଆସିବା। ଦେଖ, ବାମ ପଟେ କେଉଁ ସଂଖ୍ୟା ଅଛି? 2 ଅଛି। ଏଠାରେ କେତୋଟି ଚିତ୍ର ଅଛି ତାହେଲେ ଗଣିଦେବା। 1, 2, 3, 4, 5, 6, 7, 8, 9ଟି ଅଛି। ଏଠାରେ ଆମେ କ'ଣ କରିବା? 9 ବିୟୋଗ ଦେବା। ଆଉ କେତୋଟି ଚିତ୍ରକୁ ଆମେ ଛକି ଚିହ୍ନ ଦେବା? 2ଟି ଚିତ୍ର, ବିୟୋଗ 2 କରିବା। ଏଠାରେ 2ଟି ଚିତ୍ରକୁ ଆମେ କ'ଣ କରିବା? ଛକି ଚିହ୍ନ ଦେବା। ତାରପରେ କେତୋଟି ଚିତ୍ର ରହିଲା? 1, 2, 3, 4, 5, 6, 7ଟି ଚିତ୍ର ରହିଲା। ତାହେଲେ ଏଠାରେ ଆମେ କେତେ ଲେଖିଦେବା? 7 ଲେଖିବା। ହେଲା, ତାପରେ ଆମେ କ'ଣ କରିବା? ତଳଚିତ୍ରକୁ ଆସିବା। ତଳଚିତ୍ର କାହାର ଅଟେ? କଦଳୀର ଚିତ୍ର ଅଟେ। ଆଉ ବାମ ପଟେ କେଉଁ ସଂଖ୍ୟା ଅଛି? 7 ଅଛି। ଆଉ କଦଳୀ କେତୋଟି ଅଛି ଚାଲ ଗଣିଦେବା। 1, 2, 3, 4, 5, 6, 7, 8, 9, 10। କେତୋଟି କଦଳୀ ହେଲା? 10ଟି କଦଳୀ ହେଲା। ଏଠାରେ ଆମେ କେତେ ଲେଖିବା? 10 ଲେଖିବା। ଆଉ କେତୋଟି କଦଳୀକୁ ଆମେ ଛକି ଚିହ୍ନ ଦେବା? ବିୟୋଗ 7ଟି ଆମେ କଦଳୀକୁ ଆମେ କ'ଣ କରିବା? ଛକି ଚିହ୍ନ ଦେବା। ଚାଲ ଦେବା। 1, 2, 3, 4, 5, 6, 7। ତାହେଲେ ଆଉ କେତୋଟି ବଳକା ରହିଲା? 1, 2, 3ଟି କଦଳୀ କ'ଣ ରହିଲା? ବଳକା ରହିଲା। ଏଠାରେ ଆମେ କେତେ ଲେଖିବା? 3 ଲେଖିଦେବା। ହେଲା ପିଲାମାନେ, ବର୍ତ୍ତମାନ ଆମେ ତଳ ଚିତ୍ରକୁ ଆସିବା। ତଳ କାହାର ଚିତ୍ର ଦେଖୁଛ? ତଳେ ଛତାର ଚିତ୍ର ଅଛି। ଓ ବାମ ପଟେ କେଉଁ ସଂଖ୍ୟା ଅଛି? 6 ଅଛି। ଚାଲ, କେତୋଟି ଛତା ଅଛି ପ୍ରଥମେ ଆମେ କ'ଣ କରିବା? ଗଣିବା। ଚାଲ, 1, 2, 3, 4, 5, 6, 7, 8, 9। କେତୋଟି ଛତା ରହିଲା? 9ଟି ଛତା ରହିଲା। ହେଲା, 9ଟି ଛତା ପରେ ଆମେ କ'ଣ କରିବା? କେତୋଟି ଛତାକୁ ଆମେ ଛକି ଚିହ୍ନ ଦେବା? 6ଟି। ବିୟୋଗ ଏଠାରେ ଆମେ କେତେ କରିବା? 6 କରିବା। ହେଲା, 6ଟି ଛତାକୁ ଆମେ ଛକି ଚିହ୍ନ ଦେବା। ଚାଲ, 1, 2, 3, 4, 5, 6। 6ଟି ଛତାକୁ ଆମେ କ'ଣ କଲା? ଛକି ଚିହ୍ନ ଦେଲା ପରେ ଆଉ କେତୋଟି ବଳକା ରହିଲା? 1, 2, 3ଟି ଛତା କ'ଣ ରହିଲା? ବଳକା ରହିଲା। ଏଠାରେ ଆମେ କେତେ ଲେଖିଦେବା? 3 ଲେଖିବା। ହେଲା, ତାରପରେ ଆମେ କ'ଣ କରିବା? ତଳ ଚିତ୍ରକୁ ଆସିବା। ତଲେ କାହାର ଚିତ୍ର ଦେଖୁଛ? ତଳରେ ଗୋଲାପ ଫୁଲର ଚିତ୍ର ଅଛି। ଓ ବାମ ପଟେ କେଉଁ ସଂଖ୍ୟା ଅଛି? 4 ଅଛି। ପ୍ରଥମେ ଆମେ କ'ଣ କରିବା? କେତୋଟି ଫୁଲ ଅଛି ଗଣିଦେବା। ଚାଲ, ହେଲା, 1, 2, 3, 4, 5, 6, 7, 8। କେତୋଟି ଗୋଲାପ ଫୁଲ ଅଛି? 8ଟି ଗୋଲାପ ଫୁଲ ଅଛି। ଆଉ କେତୋଟି ଗୋଲାପ ଫୁଲରେ ଆମେ ଛକି ଚିହ୍ନ କରିବା? 4ଟି ଗୋଲାପ ଫୁଲରେ। ବିୟୋଗ ଆମେ କ'ଣ କରିବା? ଏଠାରେ 4 ଲେଖିବା। ହେଲା, 4ଟି ଗୋଲାପ ଫୁଲରେ ଆମେ ଛକି ଚିହ୍ନ କରିବା। 1, 2, 3, 4। ଆଉ କେତୋଟି ଗୋଲାପ ଫୁଲ ବଳକା ରହିଲା? 1, 2, 3, 4ଟି ଗୋଲାପ ଫୁଲ କ'ଣ ରହିଲା? ବଳକା ରହିଲା। ଏଠାରେ ଆମେ କେତେ ଲେଖିବା? 4 ଲେଖିଦେବା। ହେଲା, ତାରପରେ ତଳ ଚିତ୍ରକୁ ଆସିବା। ତଲେ କାହାର ଚିତ୍ର ଅଛି ପିଲାମାନେ? ତଲେ ବ୍ୟାଗର ଚିତ୍ର ଅଛି। ଆଉ ବାମ ପଟେ କେଉଁ ସଂଖ୍ୟା ଅଛି? 5 ଅଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? କେତୋଟି ବ୍ୟାଗ ଅଛି ତାହାକୁ ଆମେ ଗଣିବା। ତାହେଲେ 1, 2, 3, 4, 5, 6, 7, 8। କେତୋଟି ବ୍ୟାଗ ଅଛି? 8ଟି। ଏଠାରେ ଆମେ କ'ଣ କରିବା? 8 ଲେଖିଦେବା। ଆଉ କେତୋଟି ବ୍ୟାଗରେ ଆମେ ଛକି ଚିହ୍ନ ଦେବା? 5ଟି। ଏଠାରେ ବିୟୋଗ କ'ଣ କରିବା? 5 ଲେଖିବା। ଚାଲ, 5ଟି ବ୍ୟାଗରେ ଆମେ କ'ଣ କରିବା ଏବେ? ଛକି ଚିହ୍ନ ଦେବା। ଚାଲ, 1, 2, 3, 4, 5। 5ଟି ବ୍ୟାଗରେ ଆମେ କ'ଣ କଲା? ଛକି ଚିହ୍ନ ଦେଲା ପରେ ଆଉ କେତୋଟି ବ୍ୟାଗ ରହିଲା? ଚାଲ, 1, 2, 3ଟି ବ୍ୟାଗ ବଳକା ରହିଲା। ଏଠାରେ ଆମେ କେତେ ଲେଖିବା? 3 ଲେଖିଦେବା। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ତଳ ଚିତ୍ରକୁ ଆସିବା। ତଲେ କାହାର ଚିତ୍ର ଦେଖୁଛ? ତଳରେ ବହି ଅଛି। କେତୋଟି ବହି ଅଛି ଗଣିବା। ତାର ପୂର୍ବରୁ ଆମେ କ'ଣ କରିବା? ବାମ ପଟେ କେଉଁ ସଂଖ୍ୟା ଅଛି ତାହାକୁ ଆମେ ଦେଖିବା। କେଉଁ ସଂଖ୍ୟା ଅଛି? 3 ଅଛି। ତାହେଲେ ଆମେ କ'ଣ କରିବା ଏବେ? କେତୋଟି ବହି ଅଛି ପ୍ରଥମେ ଗଣିବା। ଚାଲ, 1, 2, 3, 4, 5। କେତୋଟି ବହି ଅଛି? 5ଟି ବହି ଅଛି। ଏଠାରେ ଆମେ କେତେ ଲେଖିଦେବା? 5 ଲେଖିଦେବା। ଆଉ କେତୋଟି ବହିରେ ଆମେ ଛକି ଚିହ୍ନ ଦେବା? 3ଟି। ବିୟୋଗ ଆମେ 3 କରିବା। ହେଲା, ଚାଲ ଛକି ଚିହ୍ନ ଦେବା। 1, 2, 3ଟି ବହିରେ ଆମେ ଛକି ଦେଲା ଚିହ୍ନ ଦେଲା ପରେ କେତୋଟି ବହି ଆଉ ବଳକା ରହିଲା? 1, 2। କେତୋଟି ବହି ବଳକା ରହିଲା? 2ଟି ବହି ବଳକା ରହିଲା। ଏଠାରେ ଆମେ କେତେ ଲେଖିଦେବା? 2 ଲେଖିଦେବା। ହେଲା ପିଲାମାନେ, ସମସ୍ତେ ବୁଝି ହେଲା? ବୁଝି ହେଲା ତ? ତମେମାନେ ମଧ୍ୟ ଏପରି ଭାବରେ ଚିତ୍ର ମାଧ୍ୟମରେ ତମେ କ'ଣ କରିବ? ବିୟୋଗ କରିବ। ହେଲା, ଧନ୍ୟବାଦ।